ତ ଏଇଠି ଦେଖନ୍ତୁ, ଆମର ପୂଜା ପାଠ ଆରମ୍ଭ ହେଇଯାଇଛି। ଆଉ ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି କି ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ରବିବାର ଦିନର ଭିଡ଼ିଓ ମୁଁ ଆଜି ଦେଉଛି ଏଥିପାଇଁ, କାଲି ଥିଲା ଜନ୍ମାଷ୍ଟମୀ। ତ ରବିବାରରେ ତ ଜାଣିଥିବେ ସବୁ ନନଭେଜ୍ ହୁଏ, ସେଥିପାଇଁ ମୋତେ ଇଚ୍ଛା ହେଲାନି ସୋମବାର ଦିନ, ମାନେ ସେ ରବିବାର ଦିନ ଯେଉଁ ନନଭେଜ୍ର ଭିଡ଼ିଓ ଦେବା ପାଇଁ। ଯେହେତୁ ଜନ୍ମାଷ୍ଟମୀ ଥିଲା, ଗୋଟେ ପୂଜା ପର୍ବର ଦିନ, କାହାକୁ ବି ମାନେ ସେ ପୂଜା ପର୍ବ ଦିନରେ ଏମିତି ନନଭେଜ୍ ଭିଡ଼ିଓ ଦେଖିବାକୁ ଏତେ ଭଲ ଲାଗିବ ନ ଲାଗିବ ଭାବିକି ମୁଁ ଆଉ ସେଦିନ ପକେଇଲିନି ଏ ଭିଡ଼ିଓକୁ। ତ ଆଜି ଆପଣ ମାନେ ମୁଁ ଏ ଭିଡ଼ିଓକୁ ପକଉଛି, ତ ସେଥିପାଇଁ ସରି।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ତ ସକାଳର କାମ ଷ୍ଟାର୍ଟ ହେଇଯାଇଛି। କାମ ମାନେ ପୂଜା ପାଠରୁ ତ ଆଜି କାମ ଦେଖେଇଛି। ପୂଜା ପାଠ ମୋ ପୁଅ କେମିତି ପୂଜା କରୁଥିଲା ମୁଁ ଦେଖେଇଛି। ତାପରେ ଟିକେ ଆମର ଖାଇବା ପିଇବା ମାନେ ଜଳଖିଆ, ଆଜି ଜଳଖିଆ ପୁରା ମସ୍ତ ହେଲା। ମସ୍ତ ମାନେ ମୁଁ ଦେଖେଇବି କ'ଣ ଖାଇଲି ଜଳଖିଆରେ ୟା ପରେ, ଆଉ କ'ଣ ରୋଷେଇ କରିଥିଲି ଜଳଖିଆରେ, ଆଉ କ'ଣ ଖାଇଲୁ, ତ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଆଉ ବ୍ଲଗ୍ଟିକୁ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ସାଙ୍ଗସାଥି ଚିହ୍ନା ଜଣା ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ।
ତ ମୁଁ ଯେଉଁ ସକାଳର ଜଳଖିଆ ବନେଇବି, ତ ସେଥିପାଇଁ ଏଇଠି କିଛି ମସଲା ଗ୍ରାଇଣ୍ଡିଙ୍ଗ କରି ନେଉଛି।
ଦିଟା ଦିଅ, ଦିଟା।
ତ ଦେଖିଲେ ତ ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ଯେଉଁ ବାଟିକି ରଖିଥିବା ମସଲା ତାକୁ ପକାଇ ଦେଇଛି। ତାପରେ ଯେଉଁ ମୁଁ ଦେଖେଇଲି, କ'ଣ ଦେଖେଇଲି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଭାବୁଥିବେ କି ମାଛ ବୋଲି, ନା ସିଏ ମାଛ ନୁହେଁ। ଆକ୍ଚୁଆଲି ଯେଉଁ ଲୁଣି ଶୁଖୁଆ ଜାଣିଥିବେ ଆପଣମାନେ, ତ ସେଇ ଲୁଣି ଶୁଖୁଆ ଆଜି ଗୋଟେ କରୁଛି। ତାକୁ ପୁଣି ଖାଇବୁ ପଖାଳ ଲଗେଇକି। ତ ଯାହା ବି ହଉ।
ତ ଆଜିର ବ୍ଲଗରେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ସ୍ପେସିଆଲ ଜିନିଷ। ସ୍ପେସିଆଲ ମାନେ ଚୁଟି, ଆମେ ଚୁଟିର ଯତ୍ନ କେମିତି ନେବା ମୁଁ ଆଜିର ବ୍ଲଗରେ ଦେଖେଇବି। ତ ଆମେ ସମସ୍ତେ ଚୁଟିର ଯତ୍ନ କେମିତି ନେବା ସେଇଟା ମୁଁ ଦେଖେଇବି ୟା ପରେ। ତ ଆପଣମାନେ ବ୍ଲଗଟିକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆପଣମାନଙ୍କର ଯାହା ବି କିଛି କାମରେ ଲାଗିବ ମୋ ବ୍ଲଗରୁ ତାକୁ ବି ନିଜ କାମରେ ଲଗେଇବେ। ଆଉ ଯଦି କିଛି ମୋର ମାନେ ଭୁଲ ଠିକ୍ କିଛି ଥାଏ ତ କମେଣ୍ଟସରେ ଜଣେଇବେ। ନିହାତି ଭାବରେ ଲାଇକ୍ଟେ କରିଦେବେ। ଆଉ ଦେଖୁଛନ୍ତି କ'ଣ, ଚାଲନ୍ତୁ ଶୀଘ୍ର ଯାଇକି ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିପାରିବେ। ଆଉ ସବୁ ଭିଡ଼ିଓରେ କିଛି ନା କିଛି ନୂଆ ରହିବ। ସବୁବେଳେ ମୁଁ ନୂଆ କରିବା ପାଇଁ ଚେଷ୍ଟା କରୁଛି। ତ ନିହାତି
ତ ପ୍ରଥମେ କ'ଣ କରିବେ, ଏଇଭଳିଆ ଗୋଟେ ଜାଗା ନେବେ, ଯେକୌଣସି ବି ଜାଗା, ତାଟିଆ ଗିନା କି କୌଣସି ବି ଜାଗା, ତାକୁ ଭଲ ଭାବରେ ଗରମ କରିଦେବେ। ତାପରେ ଆପଣ ଯେଉଁ ନଡ଼ିଆ ତେଲ ୟୁଜ୍ କରନ୍ତି, ସେ ନଡ଼ିଆ ତେଲକୁ ଏମିତି ହାଲକା କି ଗରମ କରିବେ। ଗରମ କରିକି କ'ଣ କରିବେ, ତାକୁ ନେଇ ଆସିବେ। ପୁରା ଯେଉଁ ପୁରା ଗରମ ଗରମ ଚୁଟିରେ ଲଗେଇବେନି, ତାକୁ ମାନେ ଉଷୁମ ଉଷୁମ ଥିବ ଚୁଟିରେ ଲଗେଇବେ। ପ୍ରଥମେ କ'ଣ କରିବେ, ଚୁଟିକୁ ବହୁତ ଭଲ ଭାବରେ ସଫା କରିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଟିକୁ ପୁରା ସଫା କରିଦେଇଛି। ମାନେ ତା ଆଗ ଦିନ ମୁଁ ଚୁଟିକୁ ପୁରା ସଫା କରିଦେଇଥିଲି। ତାପରେ ଚୁଟି ସଫା କଲା ପରେ ଚୁଟିକୁ ମାନେ ପାନିଆରେ କୁଣ୍ଡେଇ ଦେବେ, ଭଲସେ କୁଣ୍ଡେଇ ଦେବେ, ଯାହାଫଳରେ ସେ ତେଲ ଯେଉଁ ଲଗେଇବେ, ଲଗେଇଲା ବେଳକୁ ଆପଣଙ୍କୁ ସୁବିଧା ହେବ। ଆଉ ସେ ତେଲ ପୁରା ରୁଟ୍ସକୁ, ମାନେ ଚୁଟିର ରୁଟ୍ସକୁ ପୁରା ଯିବ ଆଉ ଚୁଟିକୁ ମଜବୁତ କରିବ। ତ ଯେତେବେଳେ ବି ଚୁଟି ଆପଣମାନେ ଏମିତି କୁଣ୍ଡେଇବେ, ଅଡ଼ୁଆ ହେଇଯାଇଥାଏ ସମସ୍ତଙ୍କର, ଯାହାର ଲଙ୍ଗ୍ ହେୟାର୍ ଥିବ ତ ଅଡ଼ୁଆ ହେଇଯାଏ ଜାଣିଥିବେ।
ତେଣୁ ତାକୁ କ'ଣ କରିବେ, ଏମିତି ତଳ ପଟରୁ ଅଳ୍ପ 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 କରିକି କୁଣ୍ଡେଇବେ। ତ ଏତେ କିଛି ଆଉ ଅଡ଼ୁଆ ହେବନି, ଆଉ ସହଜରେ ମାନେ ମଥା ମାନେ ଚୁଟି ଗୁଡ଼ାକ କୁଣ୍ଡେଇ ହେବ। କିଛି ବି ଚୁଟି ଛିଣ୍ଡିବନି କି ଉପୁଡ଼ିବନି, କିଛି ହେବନି। ତ ମୋର ତ ଚୁଟି ଦେଖିପାରୁଥିବେ ଆପଣମାନେ, ଏଥିରୁ ଆପଣମାନେ ମାନେ ଜାଣିପାରୁଥିବେ, ମୋ ବିଶେଷ କିଛି ଯତ୍ନ ନେବାକୁ ପଡ଼ିବନି। ଜଷ୍ଟ ଅଳ୍ପ କିଛି ଯତ୍ନ ନେଲେ ଏମିତି ଆପଣମାନେ ଘନ କଳା କେଶ ପାଇପାରିବେ। ମୁଁ ସେମିତି ବିଶେଷ କିଛି ଉପଚାର କରେନି, ଜଷ୍ଟ ଏମିତି ଅଳ୍ପ ଅଳ୍ପ କରେ। ତ ଯାହା ବି କରିଛି ସେତିକି ଆପଣମାନଙ୍କୁ ଦେଖେଇଛି। ମୋ ଭଳିଆ ଯଦି ଆପଣମାନେ କରିବେ, ନିହାତି ଭାବରେ ଉପକାର ପାଇବେ। ମୁଁ ଯେଉଁ ତେଲକୁ ଗରମ କରିକି ଆଣିଥିଲି, ତ ଦେଖନ୍ତୁ ସିଏ ଏବେ ଟିକେ ଟିକେ ଉଷୁମ ହେଇଯାଇଛି। ଆଉ ତାକୁ ଏମିତି ଆଙ୍ଗୁଳିରେ ଅଳ୍ପ ଅଳ୍ପ ଲଗେଇକି ନେବେ। ତାପରେ ଚୁଟିର ପୁରା ରୁଟ୍ସକୁ ନେଇକି ମସାଜ କରିବେ, ପୁରା ରୁଟ୍ସରେ ମସାଜ କରିବେ। ଯଦି ଆପଣଙ୍କ ଘରେ କେହି ମା କି ଭଉଣୀ କିମ୍ବା କେହି ଥାଆନ୍ତି, ଜେଜେମା, ତାଙ୍କୁ କହିଲେ ସିଏ ବି ଲଗେଇଦେଲେ ବହୁତ ସୁବିଧା ହେବ। କିନ୍ତୁ ନିଜେ ଯଦି ଲଗେଇବେ, ଏମିତି ପୁରା ଆଙ୍ଗୁଠିରେ ଲଗେଇବେ ତେଲକୁ, ତାପରେ ଚୁଟିର ରୁଟ୍ସରେ ନେଇକି ମସାଜ କରିବେ। ପୁରା ମାନେ ସବୁ ଚାରିଆଡ଼େ ମୁଣ୍ଡ ଯାକ ସେମିତି କରିବେ। ଖାଲି ଏକାଥରେ ତେଲ ନେଇକି ଯେଉଁ ମୁଣ୍ଡରେ ଢାଳି ଦିଅନ୍ତି, ତାପରେ କ'ଣ ଚୁଟି ସାରା ତେଲ ତେଲ କରିଦିଅନ୍ତି, ତ ସେମିତି କଲେ ଠିକ୍ରେ ଚୁଟି ଷ୍ଟ୍ରଙ୍ଗ ହେବନି। ତ ଏମିତି ଭାବରେ ମୁଁ ଯେଉଁ ସିନ୍ଥା କରି କରିକି ଚୁଟିର ରୁଟ୍ସରେ ଲଗାଉଛି ତେଲ, ତ ସେଇଭଳି ଭାବରେ ଲଗେଇବେ। ସବୁବେଳେ ତେଲ ଟିକେ ଜଷ୍ଟ ହାଲକା ଉଷୁମ କରିଦେବେ, ପୁରା ଜଳିଯିବନି ଯେମିତି ତେଲ, ହାଲକା ଗରମ କରିଦେବେ। ଗରମ କରିକି ଆଙ୍ଗୁଳିରେ ନେଇକି ଚୁଟିର ରୁଟ୍ସରେ ପୁରା ପୁରା ରୁଟ୍ସରେ ମସାଜ କରିବେ। ଏକଥା ଆଦୌ ବି ମିଛ ନୁହେଁ, କାରଣ ମୋ ଚୁଟି ଦେଖିକି, ମୋ କେଶ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ଏଇଟା ମାନେ ଅଲଗା କିଛି କଥା ନୁହେଁ। ମୁଁ ଯେଉଁ ନଡ଼ିଆ ତେଲ ଲଗାଏ, ତ ସେଇ ନଡ଼ିଆ ତେଲ। ଆଉ ଏଇ ଯେଉଁ ନଡ଼ିଆ ତେଲ ଇଏ ଥିଲା ମୋଦି କେୟାରର ଗୋଟେ ନଡ଼ିଆ ତେଲ ଆକ୍ଚୁଆଲି, ତ ସେଇଟା ମୁଁ ଲଗାଉଛି ଏବେ। ଆଉ ମୋର ଚୁଟି ପୁରା ଷ୍ଟ୍ରଙ୍ଗ ଅଛି, ଚୁଟି ଝଡ଼ୁନି କି କିଛି ନାହିଁ। ବାକି ଆପଣ ଯେତେବେଳେ ବି ଚୁଟିକୁ ମାନେ ତେଲ ଲଗାଇବେ ଚୁଟିରେ, ସେତେବେଳେ ଚୁଟି ସଫା କରିବେ। ତାପରେ ଏମିତି ହାଲକା ଗରମ କରିକି ଚୁଟିର ପୁରା ରୁଟ୍ସରେ ମୁଁ ଦେଖନ୍ତୁ କେମିତି ଧୀରେ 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 ମସାଜ କରୁଛି। ପୁରା ଧୀରେ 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 ମସାଜ କରିବେ। ସେମିତି ନୁହେଁ କି ତରବର ହେଇକି ପୁରା ଜୋରସୋରରେ ମସାଜ କରିବେ। ପଛ ଇଏ ତ ସାମ୍ନା ପଟେ ଏମିତି ମସାଜ କରିଦେଲେ, କିନ୍ତୁ ପଛ ପଟେ କେମିତି ମସାଜ କରିବେ? ଦୁଇ ହାତର ଆଙ୍ଗୁଠିରେ ତେଲକୁ ସମ୍ପୂର୍ଣ୍ଣ ଭାବରେ ନେବେ, ଦୁଇ ହାତରେ ପ୍ରଥମେ ମସାଜ କରିକି ତାପରେ ପଛପଟେ ପୁରା ଚୁଟିର ରୁଟ୍ସରେ ନେଇକି ମସାଜ କରିବେ। ତାପରେ ଯେଉଁ ଏପଟେ ମାନେ ଆଉ ଲଙ୍ଗ୍ ହେୟାର୍ ଥିବ, ତ ସେଥିରେ ବି କିଛି କିଛି ଲଗେଇଦେବେ। ସେମିତି ନୁହେଁ କି ବହୁତ ସାରା ଅଏଲ୍ ଲଗେଇବେ, ନା, ଅଳ୍ପ ଅଳ୍ପ ଅଏଲ୍ ଲଗେଇବେ, ଯାହାଫଳରେ ଚୁଟି ବହୁତ ସ୍ମୁଥ୍ ରହିବ। ମୋ ଚୁଟି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଆହୁରି ଲଙ୍ଗ୍ ବି ଥିଲା ମୋ ଚୁଟି, ତ ମୁଁ କାଟି ଦେଇଛି। ଏବେ ଦେଖନ୍ତୁ, ଖାଲି ଯେଉଁ ଚୁଟିର ରୁଟ୍ସରେ ତେଲ ଲଗାଇଦେଲେ ହେବନି। ଚୁଟିର ଯତ୍ନ ପାଇଁ ମେନ୍ ହେଉଛି କି ଆମେ ଯଦି ଠିକ୍ସେ ନ କୁଣ୍ଡେଇ ଜାଣିବା ବି, ଚୁଟି ବହୁତ ସାରା ଉପୁଡ଼ିବ, ଚୁଟି ଛିଣ୍ଡିଯିବ, ଚୁଟିର ଅଗ ଗୁଡ଼ାକ ଫାଟିଯିବ। ତେଣୁ ଆପଣମାନେ ଯେତେବେଳେ କୁଣ୍ଡେଇବେ, ଏମିତି ତେଲକୁ ଆରାମସେ ଲଗେଇଦେଲେ, ତାପରେ ଚୁଟିର ତଳ ପଟରୁ କି କୁଣ୍ଡେଇବା ଷ୍ଟାର୍ଟ କରିବେ, ଯାହାଫଳରେ କି ଆଉ ଏତେ ଚୁଟି ଅଡ଼ୁଆ ହେବନି। ଯାହା ବି ଅଡ଼ୁଆ ଥିବ ଛାଡ଼ିଯିବ, କିଛି ହେବନି, ବଢ଼ିଆ ସେ କୁଣ୍ଡେଇ ହେବ। ଏଇଟା ତ ମୁଁ ଚୁଟିକୁ ଧୋଇଥିଲି। ତାପରେ ଏଇଟା ଥିଲା ରବିବାରର ଭିଡ଼ିଓ। ପୁଣି ସୋମବାର ଦିନ ମୁଣ୍ଡ ପୁଣି ଥରେ ସାମ୍ପୁ କରିବାର ଥିଲା, ସେଥିପାଇଁ ମୁଁ ଚୁଟିରେ ପୁରା ବଢ଼ିଆ ସେ ତେଲ ଲଗେଇ ଦେଉଛି। ଯେଉଁଦିନ ସାମ୍ପୁ କରିବେ, ତା ଆଗ ଦିନ ମଧ୍ୟ ତେଲ ଏମିତି ଗରମ କରିକି ଲଗେଇବେ, କାରଣ ଚୁଟି ମୂଳ ଷ୍ଟ୍ରଙ୍ଗ ରହିଲେ ଚୁଟି ସଫା କଲେ ବି ଆଉ ଚୁଟି ଝଡ଼ିବନି। ତ ଏଇଭଳି ଭାବରେ ଗୋଟେ ମାସ କରନ୍ତୁ, ନିହାତି ଭାବରେ ଉପକାର ପାଇବେ।
ତ ଆଜି ହେଉଛି ସଣ୍ଡେ, ସେଥିପାଇଁ କିଛି ସ୍ପେଶିଆଲ ହବ। ସ୍ପେଶିଆଲ ମାନେ ଆପଣମାନେ ତ ଜାଣିପାରୁଥିବେ, ଆଜି ନିହାତି ଭାବରେ ତ ନନଭେଜ ମାନେ କ'ଣ ହବ। ତ ନିହାତି ପ୍ରାୟ ସବୁ ମାନେ ସମସ୍ତଙ୍କ ଘରେ କହିବିନି, କିଏ କିଏ ବି ସଣ୍ଡେ ମାନନ୍ତି, ରବିବାରରେ ଖାଆନ୍ତିନି, କିନ୍ତୁ ଆମର ସଣ୍ଡେ କହିଲେ ନିହାତି ନନଭେଜ ହୁଏ, ମାନେ ନିହାତି ଆଜି ଚିକେନ ହବ। ତ ମୁଁ ଆଜି ଆପଣମାନଙ୍କୁ ଦେଶୀ ଚିକେନର ରେସିପି ପୁରା ଦେଖେଇବି।
ତ ଆଜି ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ମୋ ପୁଅ ଡାକୁଛି ଖାଇବା ପାଇଁ, ଆସିକି ଖାଇଯିବେ। ତ ବ୍ଲଗ୍ଟିକୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ତା ସହିତ ଲାଇକ୍ଟା ନିହାତି ଭାବରେ କରୁଥିବେ। ତ ଏଇଠି ମୋର ତେଲ ବର୍ତ୍ତମାନ ଗରମ ହେଇଯାଇଛି, ଆଉ ଟିକେ ଚିନି ପକେଇଦେବି। ଚିନି ଟିକେ ପକେଇଲା ମାନେ କ'ଣ ହେବ, ଟିକେ କଲର୍ ଆସିଯିବ। ତ ଚିନି ଦେଖନ୍ତୁ ମୁଁ ପକେଇଦେଲି। ଚିନି ଯେତେବେଳେ ଲାଲ ଲାଲ ହେଇକି ମାନେ ଉପରକୁ ଭାସିକି ଉଠିବ, ସେଇ ସମୟରେ ପିଆଜ ପକେଇବେ। ତ ଚିନି ପକେଇଲା ମାନେ ପିଆଜର ଟିକେ କଲର୍ ବି ହେଇଯାଏ, ଟିକେ ଟେଷ୍ଟ ବି ଆସେ ଅଲଗା ଟାଇପ୍ର। ଆଉ ସେଥିପାଇଁ ମୁଁ କ'ଣ କ'ଣ ଶୁଖା ମସଲା ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଗୋଟା ମସଲା, ଶୁଖା ମସଲା ମାନେ ଗୋଟା ମସଲା ନେଇଛି। ଏଠି 2ଟା ତେଜପତ୍ର, ଡାଲଚିନି, ଲବଙ୍ଗ 2ଟା ନେଇଛି, ଆଉ ଗୁଜୁରାତି ଗୋଟେ, ଗୋଲମରିଚ, ଆଉ ଟିକେ ମେଥି ପତ୍ର ନେଇଛି, କସୁରୀ ମେଥି। ତାପରେ ତ ଚିକେନ୍, ଏଠି ପିଆଜ ଆଳୁ ହେଇଗଲାଣି, ଦେଖନ୍ତୁ ଉପରକୁ ଭାସିକି ଉଠିଲାଣି।
ତ ଏଇଠି ଦେଖନ୍ତୁ, ଗୋଟା ମସଲା ମୁଁ ଭୁଲି ଯାଇଥିଲି, ପିଆଜ ପକାଇଲା ପରେ ପକାଇଲି, କିନ୍ତୁ କିଛି ଟେଷ୍ଟ ଖରାପ ହେବନି। ଯଦି ଭୁଲି ଯାଇଥିବେ ବି ଏମିତି ପିଆଜ ପକାଇ ସାରିଲା ପରେ ପକାଇବେ, କିଛି ବି ଖରାପ ହେବନି। ନହେଲେ ଏମିତି କରିଥାନ୍ତେ କି ତେଲ ପକାଇକି ସେଇଟା ବି ପକା ହେଇପାରିଥାନ୍ତା। ବାକି ମୁଁ ଏଇଠି ପିଆଜ ପକାଇଲା ପରେ ଯେଉଁ ଗୋଟା ମସଲା ଥିଲା ତାକୁ ସବୁ ପକାଇଛି, ତାପରେ ବି ବହୁତ ଟେଷ୍ଟ ଆସିଛି ଚିକେନର। ତ ଆପଣମାନେ ବି ଏମିତି କରିବେ, ନିହାତି ଭାବରେ ଭଲ ଲାଗିବ।
କାଟିଦେବି।
Hello.
ରୋଷେଇ କରୁଛି କହିଦିଅ।
This is the kitchen.
ଝାଡ଼ା କେନେ କହୁଛୁ?
ଏଇଠି ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ଯେହେତୁ ଛାଡ଼ି ଛାଡ଼ି ଆସୁଛି, ଜାଣିବେ ମସଲା ହେଇଗଲା। ତ ମୁଁ କ'ଣ କରେ ନା, ମସଲାରେ ଲୁଣ ପକାଇ ଦିଏ। ତାପରେ ମସଲା ଯେଉଁ କଷି ହେଇଯାଇଛି, ମସଲାରେ ଲୁଣ ପକାଇକି ଘାଣ୍ଟି ଦେଲି। ତାପରେ ଟିକେ ଯେଉଁ ଚିକେନ୍ ଥିଲା ତାକୁ ପକାଇଛି। ଆଉ ଚିକେନରେ ଆଳୁ ତ ନିହାତି ପଡ଼ିବ, ତ ସେଥିପାଇଁ ଆଳୁ ପକାଇଛି। ତାପରେ ତାକୁ ଟିକେ କଷିଦେବି, କଷିକି କଭର୍ କରିଦେବି। କଭର୍ କରିକି କିଛି ସମୟ ଛାଡ଼ିଦେବି। ଛାଡ଼ିଲା ପରେ ପୁଣି ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେବି। ତାପରେ ହେଇଯିବ ଆମର ଚିକେନ୍ ପୁରାପୁରି ରେଡ଼ି।
ନା, ସେଟା ବତୁରେଇତେ ହବ, ବାଛି ହବନି ଏବେ। ବୁଝିଲ ନା, ବତୁରେଇତେ ହବ, ମୁଁ କାଢୁଥିଲି।
ତ ଏଇଠି ଚିକେନ୍ ମୋର ହେଇଗଲାଣି, ବାସ୍ ଆଉ 2-3 ମିନିଟ୍ ଲାଗିବ, କାରଣ କଷା ହେଇଗଲାଣି। ଆଉ ଟିକେ ହାଲକା ତା ଦେହରେ ପାଣି ପକାଇଦେବି। ପାଣି ପକାଇକି ତାପରେ କାଢ଼ିଦେବି, ମାନେ ମସଲା ମସଲା କରିବି, ସେଥିପାଇଁ ତାକୁ ଟିକେ ଭଲ ଭାବରେ କଷି ଦେଉଛି। କଷିକି ପୁରା ଅଳ୍ପ ପାଣି ଦେବି, ଝୋଳ କରିବିନି, ପୁରା ମସଲା ମସଲା କରିବି। ତେଣୁ ମୁଁ ଗୋଟେ ଗୋଟେ ଗିନା ପାଖାପାଖି ପାଣି ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆଉ ଟିକେ ଖାଲି ପାଣି ଦେବି, ଏତିକି ପାଣି ହେବନି, ଆଉ ଟିକେ ପାଣି ଦେଇଦେବି। ତ ତାପରେ ଆମର ହେଇଯିବ chicken ready, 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 chicken ready, full ready. ଆଉ ମୋର ଭାତ ବି ହେଇଗଲାଣି ଦେଖନ୍ତୁ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିବା। କେମିତି ଲାଗିଲା ନିହାତି ଭାବରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ।